ଆସନ୍ତୁ ଦେଖିବା ଗୋଟିଏ ବୋଡ଼ା ସାପ ଛେଳିଟିକୁ କେମିତି ଖାଇଥିଲା। ରାତିରେ ଆମେ ଛେଳିଟିକୁ ଖୋଜି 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 ଜଙ୍ଗଲ ଭିତରେ ପହଞ୍ଚିଲୁ। ହେଲେ ଦେଖିଲୁ ଗୋଟିଏ ବହୁତ ବଡ଼ ବୋଡ଼ା ସାପ ତାକୁ ଖାଇ ଦେଇଛି। ସେ ବହୁତ ବଡ଼ ବୁଦା ଭିତରେ ଥିଲା। ସେ ବୁଦାଟିକୁ ଆମେ ସଫା କରି କରି ସେ ଭିତରକୁ ଗଲୁ ଆଉ ଦେଖିଲୁ ସେଠି ବୋଡ଼ା ସାପଟି ଛେଳିଟାକୁ ଖାଇ ଦେଇଛି। ସାପଟି କୁଆଡ଼େ ବି ଆଉ ଯାଇପାରୁନି। ଦେଖିଲା ବେଳକୁ ସିଏ ପୁରା ଛେଳିଟାକୁ ଖାଇସାରିଛି। ସାପଟିକୁ ଆମେ ମାରିବା ପାଇଁ ଚେଷ୍ଟା କଲୁ। ବହୁତ ମାରିଲା ପରେ ବି ସିଏ ମଲାନି। ବହୁତ ଚେଷ୍ଟା କରି ସାପଟିକୁ ଆମେ ମାରିବାରେ ସଫଳ ହେଲୁ। ମାରି ତାକୁ ଆମେ ସେ ବୁଦା ଭିତରୁ ବାହାରକୁ ଆଣିଲୁ। ବହୁତ ବଡ଼ ସାପ ଥିଲା ସେ, ଦେଖିଲେ ଭୟ ଲାଗୁଥିଲା। ବାହାରକୁ ଆଣି ଦେଖିଲା ବେଳକୁ ତା ପେଟରେ ଛେଳିଟି ଅଛି। ସାପର ପେଟଟାକୁ ଚିରି ଦେଖିଲୁ,